ଧର ଆପଣ ଝିଅକୁ ଗାଡ଼ି ଦେଇଛନ୍ତି, ଝିଅ ଗାଡ଼ି ସ୍ପିଡ଼ରେ ଚଲାଉଛି, ତାହେଲେ ଆପଣ ଆପ୍ରେ ଦେଖିଲେ ଆପଣ କଣ୍ଟ୍ରୋଲ କରିଦେବେ। ଧର ଝିଅ 70ରେ ଗାଡ଼ି ଚଲେଇଲା, ଆପଣ ଜାଣିଲେ ନାଇଁ 70ରେ ବହୁତ ଅଧିକ ହେଇଯାଉଛି, 60 କରିବେ କି 40 କରିବେ, ଆପଣ ଏଇଠୁ ରିମୋଟ୍ରେ ତାକୁ ସେଟିଂ କରିଦେବେ, ସୋ that ସେ 40ରୁ ଆଉ ଅଧିକ ଗାଡ଼ି ଯିବ ନାହିଁ। ଚେତକରେ ଆମର 17,500 ହେଉଛି ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସବସିଡ଼ି ରହୁଛି। ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର PME ଡ୍ରାଇଭ୍ରେ 10,000 ଟଙ୍କା ସବସିଡ଼ି ରହୁଛି। ମାନେ 90,000 ଟଙ୍କାରେ ଆପଣ ଗୋଟେ ସ୍କୁଟର ନେବେ।
ଆଜ୍ଞା, କେମିତି କ'ଣ ଡାଉନ୍ ପେମେଣ୍ଟ ସିଷ୍ଟମ୍ କେମିତି କ'ଣ ରହୁଛି?
ସିମ୍ପଲ୍, 10%, 5% ଡାଉନ୍ ପେମେଣ୍ଟରେ ତାଙ୍କ ସିବିଲ୍ ଯଦି ଭଲ ଅଛି, ଆମେ ଲୋ ଡିପିରେ ଦେଇଦେଉଛୁ।
ଡାଉନ୍ ପେମେଣ୍ଟ ସାର୍ 10,000 ଦେଇ ଜଣେ ନେଇପାରିବେ?
ହଁ, 10ରୁ 15 ହଜାର ରେଞ୍ଜରେ ଆମେ ନେଇପାରିବେ। ସିବିଲ୍ ଭଲ ଥିଲେ ଆମେ ସେତିକିରେ ବି ଦେଇଦେଉଛୁ ଗାଡ଼ି।
2903ର କମ୍ପାନୀ କ୍ଲେମ୍ ହେଉଛି 123 kilometers।
True range କେତେ ରହିବ?
True range around 100 ଆସିବ।
100।
ଦୁଇଟା ଯାକ ମଡ଼େଲରେ ୱାରେଣ୍ଟି ସେମ୍ ରହିବ। କମ୍ପାନୀ ୱାରେଣ୍ଟି ରହୁଛି ଷ୍ଟାଣ୍ଡାର୍ଡ଼ ୱାରେଣ୍ଟି 3 years, 50,000 kilometer। ୟାର କମ୍ପାନୀ କ୍ଲେମ୍ ରେଞ୍ଜ ହେଉଛି 153 କିଲୋମିଟର।
ଲୋକ କ'ଣଟା ବେଶୀ କେଉଁଟା ପ୍ରିଫର୍ କରୁଛନ୍ତି ନେବା ପାଇଁ?
ବେଶୀ ଆମର 3502 ମଡ଼େଲ ହିଁ ପ୍ରିଫର।
ମାନେ ସେକେଣ୍ଡ
3502 ମଡ଼େଲରେ 0 to 80% 3 hour 25 minutes ରହିବ।
ଆଜ୍ଞା, ଗୋଟେ ଯଦି ପୁରା ବେଷ୍ଟ ମଡ଼େଲଟା ନେବା, କେତେ ଟଙ୍କା ଗୋଟେ ମାସକୁ EMI ଧରିବା ଆନୁମାନିକ?
ଆନୁମାନିକ ଆପଣ 3 ଟୁ 4 ଥାଉଜେଣ୍ଡ ଧରିପାରିବେ, 3-4 ହଜାର ଆପଣଙ୍କର ହେଇଯିବ।
ପୁରୀରେ ଓପନ୍ ହେଇଯାଇଛି ନୂଆ ଇଲେକ୍ଟ୍ରିକ୍ ସୋରୁମ୍। MSB Bajaj ତରଫରୁ ଚେତକର ନୂଆ ବ୍ରାଞ୍ଚ ଓପନ୍ ହେଇଯାଇଛି। ଆସନ୍ତୁ ଭିତରକୁ ଯିବା, କେମିତି କ'ଣ ରେଞ୍ଜ ରହୁଛି ଆଉ ପ୍ରଡ଼କ୍ଟ ଲାଇନ୍ ଅପ୍ କ'ଣ ଅଛି, ସବୁ ଇନଫର୍ମେସନ୍ ବୁଝିବା। ପୁରୀ 18 ନଳାରେ ନୂଆ ଓପନିଂ ହେଇଯାଇଛି ଆପଣମାନଙ୍କ ପାଇଁ ଚେତକର ନୂଆ ସୋରୁମ୍। ଆଉ ଆପଣମାନେ ଜାଣିଛନ୍ତି, ଚେତକ ସାଙ୍ଗରେ ବହୁତ ଲୋକଙ୍କର ଇମୋସନ୍ ଯୋଡ଼ି ହେଇକି ଥାଏ। ଆଉ ଆପଣ ବି ଯଦି ଚେତକ ସାଙ୍ଗରେ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିବ। ଆଉ ଆସନ୍ତୁ, ବେଶୀ ଡେରି କରିବାନି, ଆଉ ଭିଡ଼ିଓ ଆରମ୍ଭ କରିବା। କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ଆମେ ଭିଡ଼ିଓ ଦେଖିବା ପାଇଁ। ତେବେ MSB Bajaj ତରଫରୁ ଆମ ସାଙ୍ଗରେ ମନସୁଖ ସାର୍ ଅଛନ୍ତି। ସାର୍ଙ୍କ ଚ୍ୟାନେଲକୁ welcome କରିବା। ସାର୍ ନମସ୍କାର।
ନମସ୍କାର।
ମ୍ୟାଡ଼ାମ୍ ନମସ୍କାର। ସାର୍, ଟିକେ ଫାଷ୍ଟ ଯଦି କୁହନ୍ତୁ, ଆମେ ତ ବାଜାଜ ସୋରୁମ୍ରେ ବି ଆମର କରିଛୁ, MSB Bajaj ଭୁବନେଶ୍ୱରରେ ଲୁଇସ୍ ରୋଡ଼ରେ ଯେଉଁଟା ଅଛି। ଆଜି ଯେଉଁ ଆମର ପୁରୀରେ ଆମ ଯେଉଁ ନୂଆ ବ୍ରାଞ୍ଚଟା ଆଜ୍ଞା, ଟ୍ରାମ୍ପରେ ବି କରିଛୁ।
ସୋରୁମ୍ ବି ଆପଣ କରିଥିଲେ କଟକରେ।
ଆଜି ଯେଉଁ ନୂଆ ସୋରୁମ୍ ସାର୍ ଓପନିଂ ହେଉଛି, କ'ଣ କେଉଁ ଲୋକେସନ୍ ପ୍ରପର୍ କ'ଣ ରହିବ?
ଏଇଟା ଆମର ନବକଳେବର ରୋଡ଼ରେ ହେଉଛି। ଆମର ପୁରୀରେ ଅଲରେଡ଼ି ପ୍ରେଜେନ୍ସ ଅଛି। ପୁରୀରେ VIP ରୋଡ଼ରେ ଆମର ବାଜାଜ ମୋଟରସାଇକେଲର ସୋରୁମ୍ ଅଛି। କିନ୍ତୁ ଆମେ ଚେତକ ପାଇଁ ଏକ୍ସକ୍ଲୁସିଭ୍ ସେଣ୍ଟର ନବକଳେବର ରୋଡ଼ରେ ଏବେ ଆଜି ଆମେ ଉଦ୍ଘାଟନ କଲୁ।
ଆଜ୍ଞା, କେଉଁ ଦୃଷ୍ଟିରେ, କେଉଁ ଲୋକମାନଙ୍କୁ ଖାସ କରି ଦୃଷ୍ଟିରେ ରଖି ଚେତକ ର ଗୋଟେ ନୂଆ ବ୍ରାଞ୍ଚ ଖୋଲିଛି ସାର୍ ଆଜି?
ହଁ, ଚେତକ ଗୋଟେ ଏମିତି ସ୍କୁଟର, ସିଏ ମାନେ ବୟସ୍କ ଲୋକଠାରୁ ଆରମ୍ଭ କରିକି ନ୍ୟୁ ଜେନେରେସନ୍ ସମସ୍ତଙ୍କ ପାଇଁ ଚେତକର ଅଫରିଙ୍ଗସ୍ ଅଛି।
ଆଜ୍ଞା, ନିହାତି।
ମାନେ ନ୍ୟୁ ଜେନେରେସନ୍ ପିଲା ପାଇଁ ପେପି କଲର୍ସ ଆଉ ଯାହା ଡିଜାଇନ୍, ଯାହା ନାଭିଗେସନ୍ଠୁ ଆରମ୍ଭ କରି ଯାହା ଟେକ୍ ମାନେ ଆଡ଼ଭାଣ୍ଟେଜ୍ ଅଛି, ସବୁଠୁ ଆମର ଅଧିକ ଟେକ୍ ଆଡ଼ଭାଣ୍ଟେଜ୍ ଅଛି। ଯେମିତି ଟର୍ନ ବାଇ ଟର୍ନ ନାଭିଗେସନ୍ ଆସିବ, ଆପଣଙ୍କର ବ୍ଲୁଟୁଥ୍ ରହୁଛି, ମ୍ୟୁଜିକ୍ ରହୁଛି, ଆପଣ ଗାଡ଼ିର ଜିଓ ଫେନ୍ସିଂ ରହୁଛି, ଆପଣ ରିମୋଟ୍ରୁ ବି କଣ୍ଟ୍ରୋଲ କରିପାରିବେ। ସପୋଜ୍ ଆପଣ ଗାଡ଼ି କିଏ ମାନେ ଧର ଆପଣ ଝିଅକୁ ଗାଡ଼ି ଦେଇଛନ୍ତି, ଝିଅ ଗାଡ଼ି ସ୍ପିଡ଼ରେ ଚଲାଉଛି, ତାହେଲେ ଆପଣ ଆପ୍ରେ ଦେଖିଲେ ଆପଣ କଣ୍ଟ୍ରୋଲ କରିଦେବେ। ଧର ଝିଅ 70ରେ ଗାଡ଼ି ଚଲେଇଲା, ଆପଣ ଜାଣିଲେ ନାଇଁ 70ରେ ବହୁତ ଅଧିକ ହେଇଯାଉଛି, 60 କରିବେ କି 40 କରିବେ, ଆପଣ ଏଇଠୁ ରିମୋଟ୍ରେ ତାକୁ ସେଟିଂ କରିଦେବେ, ସୋ that ସେ 40ରୁ ଆଉ ଅଧିକ ଗାଡ଼ି ଯିବ ନାହିଁ। ଇଏ ବି ସୁବିଧା ଅଛି ଏଥିରେ।
ଆଉ ସାର୍, ଯଦି କହିବ ଚେତକର ହିଷ୍ଟ୍ରି ସାର୍ କ'ଣ ରହିବ ଚେତକର?
ଚେତକ ତ ସେଥିପାଇଁ ଚେତକ ହେଉଛି हमारा कल हमारा आज। ସେତେବେଳେ हमारा कल था ଯେଉଁ ପୁରୁଣା ଚେତକ, ସେ ଆମର ଜେଜେବାପା ବି ଚଲାଉଥିଲେ, ବାପା ବି ଚଲାଉଥିଲେ, ଆଉ ଆମେ ବି ମାନେ ଯେତେବେଳେ ମାନେ ପାଠ ପଢ଼ୁଥିଲୁ, ସେତେବେଳେ ବି ଆମେ ଚେତକ ଚଲାଉଥିଲୁ। ସେଇ ଯେଉଁ ମଜବୁତ ଚେତକ, ତାର ସିବଲିଙ୍ଗ ଏଇଟା। ତାର ସେଇ ଯେଉଁ ମଜବୁତ ତାର ମେଟାଲ ବଡି, ସିଏ ସେଇ ମେଟାଲ ବଡି ଏବେ କ୍ୟାରି କରୁଛି। ଇଭିନ୍ ଆପଣ ଯଦି ଦେଖିବେ, ସେମ୍ କଲର୍, ଏଇ କଲର୍ର ଚେତକ ଆଗରୁ ଆସୁଥିଲା, ଏଇ କଲର୍ ଚେତକ ଏବେ ବି ଆସୁଛି।
କେବଳ ଫରକ ଏତିକି ପେଟ୍ରୋଲ, ଏବେ ଇଲେକ୍ଟ୍ରିକ୍।
ସେଇ କଲର୍ ଚେତକ ଆଗରୁ ଆସୁଥିଲା, ହଁ, ସେତେବେଳେ ପେଟ୍ରୋଲ ପଡ଼ୁଥିଲା, ଏବେ ଇଲେକ୍ଟ୍ରିକ୍।
ଆଜ୍ଞା। ଆଉ ସାର୍, ଯଦି କହିବା ଆଜିକା ଡେଟ୍ରେ ତ ମାର୍କେଟରେ ବହୁତ ଅଦର ବ୍ରାଣ୍ଡ ବି କମ୍ପିଟିସନରେ ଅଛନ୍ତି। ଯଦି କହିବା ଚେତକକୁ ଗୋଟେ ଲୋକ କ'ଣ ପାଇଁ ସିଫ୍ଟ ହେବା ପାଇଁ ଚାହିଁବେ?
ଚେତକ ହେଉଛି ଆମର ଗୋଟେ ଏକ ତ ପୁରୁଣା ବ୍ରାଣ୍ଡ, ଫୁଲ୍ ମେଟାଲ ବଡି। ଫୁଲ୍ ମେଟାଲ ବଡିରେ ଆମେ ହେଉଛୁ ଆମ ଆଉ କେହି ନାହାନ୍ତି। ଆମେ ଚେତକ ଗୋଟିଏ ବ୍ରାଣ୍ଡ ଯିଏକି ଫୁଲ୍ ମେଟାଲ ବଡିରେ ଆସେ।
ତାହେଲେ ବିଲ୍ଡ କ୍ୱାଲିଟି ଜବରଦସ୍ତ।
ବିଲ୍ଡ କ୍ୱାଲିଟି ଷ୍ଟ୍ରଙ୍ଗ ଆଉ ବି ଅଲ୍ଟିମେଟ୍। ଆପଣ ଦେଖନ୍ତୁ, କଲର୍ ଦେଖନ୍ତୁ, ଇଏ ଦେଖନ୍ତୁ, ପୁରା ପ୍ରିମିୟମ୍।
ସବସିଡି ସାର୍ କେମିତି କ'ଣ ରହୁଛି?
ଚେତକରେ ଆମର 17,500 ହେଉଛି ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସବସିଡି ରହୁଛି। ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର PME ଡ୍ରାଇଭରେ 10,000 ଟଙ୍କା ସବସିଡି ରହୁଛି।
ଚେତକର ସାର୍ ତିନିଟା ଭେରିଏଣ୍ଟ ରହିଯାଉଛି, ଯେଉଁଟା ଲୋୟର ଭେରିଏଣ୍ଟ ସବୁଠୁ ରହିବ କେତେ?
ଲୋୟର ଭେରିଏଣ୍ଟ ଆମର 2903, ତାର ଏକ୍ସ 95,998। ସିଏ ଅନରୋଡ଼ ଗାଡ଼ି 1,04,000ରେ ଆସିଯାଉଛି।
ଆଉ ଆମ ସେକେଣ୍ଡ ଭେରିଏଣ୍ଟ?
ସେ 1,04,000 ଆସିଲେ ତା ଦେହରେ ଆପଣ 14,400 ପୁଣି ସବସିଡି ପାଇଗଲେ। ମାନେ 90,000 ଟଙ୍କାରେ ଆପଣ ଗୋଟେ ସ୍କୁଟର ନେବେ, ଯୋଉଟାକି ଆପଣ 3 ବର୍ଷ ଭିତରେ ଆପଣଙ୍କର ଯେଉଁ ପେଟ୍ରୋଲ କଷ୍ଟ, ଯେଉଁ ପେଟ୍ରୋଲ ଗାଡ଼ିର, ସିଏ ରିକଭର ହେଇଯିବ ଆପଣଙ୍କର ଏଥିରେ।
ଆଜ୍ଞା ସାର୍, ସେକେଣ୍ଡ ଭେରିଏଣ୍ଟକୁ ଯଦି ଆସିବା, ପ୍ରାଇସ୍ କେତେ ଆସିବ?
3501 ଆଉ 3502 ଦୁଇଟା ମଡ଼େଲ ଅଛି। ଗୋଟେ 1,43,000 ଆସିଯିବ। 3501ଟା।
ଆଉ ଆମର ଟପ୍ଟା?
ହଁ, ସେ 1,43,000, ଏଇଟା 1,53,000 ଆସିଯିବ।
1,53,000। ଆଜ୍ଞା ସାର୍। ଆଉ ଟପ୍ ଭେରିଏଣ୍ଟ 17,000 ଟଙ୍କା ଗଭର୍ଣ୍ଣମେଣ୍ଟ ସବସିଡ଼ି ରହୁଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର?
ନାଇଁ, 17,500।
17,500। ସାର୍, ଫାଇନାନ୍ସ ଫ୍ୟାସିଲିଟି କେମିତି ରହୁଛି?
ଫାଇନାନ୍ସ ତ ଆମର ସବୁ, ଆମର ତ ଦେଖନ୍ତୁ ବାଜାଜର ଇନ୍ ହାଉସ୍ ମାନେ ଫାଇନାନ୍ସ ଅଛି, ବାଜାଜ ଅଟୋ ଫାଇନାନ୍ସ, ଅଟୋ ମାନେ କ୍ରେଡିଟ୍ ଲିମିଟେଡ୍ କରିକି। ଆଉ ତା ବାଦେ ଅଲଗା ଫାଇନାନ୍ସ ବି HDFC ଅଛି, IDFC ଅଛି, L&T ଅଛି, ବହୁତ ଫାଇନାନ୍ସ। ଆପଣ ମାନେ ପାଖରେ ଏନ୍ ନମ୍ବର ଅଫ୍ ଅପସନ୍ ଅଛି। ଆପଣ ଆସିବେ, ଗାଡ଼ି ପସନ୍ଦ କଲେ, ତାପରେ ଆପଣଙ୍କ ପାଖରେ ମାନେ ଫାଇନାନ୍ସ ବକେଟ୍ ପୁରା ଭର୍ତ୍ତି ହେଇକି ଅଛି। ଆପଣ ଯେଉଁଟା ଚାହିଁବେ, ଯେଉଁଟା ଆପଣଙ୍କ EMI ଆଉ ଡାଉନ୍ ପେମେଣ୍ଟକୁ ସୁଟ୍ କଲା, ଆପଣ ଇଣ୍ଟରେଷ୍ଟ ରେଟ୍କୁ ସୁଟ୍ କଲା, ଆପଣ ପ୍ରିଫର କରିକି ନେବେ।
Option ରହିବ। ଆଉ ସାର୍, ଡାଉନ୍ ପେମେଣ୍ଟ ଗୋଟେ ମିନିମମ୍ ଯଦି ଗୋଟେ 90,000 ଯେଉଁଟା ବେସ୍ ମଡ଼େଲ୍ ଆମର ରହୁଛି ଚେତକର, କେତେ ଡାଉନ୍ ପେମେଣ୍ଟ ଦେଇକି ନେଇପାରିବେ ସାର୍?
ଡାଉନ୍ ପେମେଣ୍ଟ ତ ଆମର ବହୁତ ଅଫରିଂ ଅଛି ବହୁତ ଫାଇନାନ୍ସ କମ୍ପାନୀର। ଫାଇନାନ୍ସ ଯଦି କମ୍ପାନୀ କହିବେ, ମୁଁ ଫାଇନାନ୍ସ କମ୍ପାନୀର ଅମରେଶ ବାବୁ ଯଦି କିଛି କହିବେ, କୁହନ୍ତୁ। ଫାଇନାନ୍ସ କମ୍ପାନୀ ଆସନ୍ତୁ।
ସାର୍, ଯଦି ଜଣେ ଫାଇନାନ୍ସ କରି ନେବା ପାଇଁ ଚାହିଁବେ ଚେତକରେ, ଡାଉନ୍ ପେମେଣ୍ଟ ସାର୍ କେତେ ଟଙ୍କା ଦେବାକୁ?
ଡାଉନ୍ ପେମେଣ୍ଟ ରହୁଛି ଆମର ମାନେ 5% ଡାଉନ୍ ପେମେଣ୍ଟରେ ଆମର ଗାଡ଼ି ହେଇଯାଉଛି ଆକ୍ଚୁଆଲି। 95% LTVରେ ଆମେ ଲୋନ୍ ବି ଦେଇପାରୁଛୁ।
ମାନେ ସାର୍, ଯଦି କହିବା ଗୋଟେ 90,000 ଯଦି ପ୍ରାଇସ୍ ରହୁଛି?
90,000 ପ୍ରାଇସ୍ ଯଦି ରହୁଛି, ସେଇଥିରେ ଆମେ 5% ମାନେ ଆପଣଙ୍କୁ ଆସିଯିବ ଆରାଉଣ୍ଡ 5-6 ହଜାର ଭିତରେ ଆସିଯିବ।
5-6 ହଜାର ଡାଉନ୍ ପେମେଣ୍ଟରେ ନେଇପାରିବେ?
90,000।
କେତେ ବର୍ଷ ସାର୍ ଫାଇନାନ୍ସ ହେଇପାରିବ?
ଆପଣ 36 ମାସ, 3 ବର୍ଷ ହେଇପାରିବ, ନହେଲେ ଆପଣ 42 ମନ୍ଥ ବି କରିପାରିବେ, ତାର ଅପସନ୍।
ଇଣ୍ଟରେଷ୍ଟ ରେଟ୍ ସାର୍ କେତେ?
ଇଣ୍ଟରେଷ୍ଟ 6.5, ମାନେ 6.1ରୁ ଆସୁଛି 8.9।
ତମ IDFCରେ କ'ଣ ଅଛି, ତମେ ବି ଟିକେ କୁହ।
ଡକ୍ୟୁମେଣ୍ଟ ସାର୍ କ'ଣ ଦରକାର ଫାଇନାନ୍ସ?
ଡକ୍ୟୁମେଣ୍ଟ ନେଇ ଖାଲି ଆଧାର କାର୍ଡ଼ ଆଉ ବ୍ୟାଙ୍କର ଯେଉଁ ଗୋଟେ ଷ୍ଟେଟମେଣ୍ଟ ଦେଇଦେଲେ ଆପଣଙ୍କର ହେଇଯିବ। ଏବେ ସବୁ ତ ଡିଜିଟାଲି ହେଇଗଲାଣି, ସେମିତି କିଛି ଡକ୍ୟୁମେଣ୍ଟ ପ୍ରିଫର ଦେଖାଯାଉ।
ସାର୍, ଆପଣ ପରିଚୟ?
ମୁଁ ହେଉଛି ASM ଅଛି IDFCର, ପୁରୀ, ଭୁବନେଶ୍ୱର ଦୁଇଟା ଲୋକେସନ୍ ପାଇଁ ଦେଖୁଛି।
ପେଟ୍ରୋଲ ଗାଡ଼ି ଅପେକ୍ଷା ଆମର ଯଦି ଇଲେକ୍ଟ୍ରିକ୍ ଟୁ ହ୍ୱିଲର ଧରି ଦେଖିବା, ଆଜି ଚେତକରେ ଯେମିତି ଗୋଟେ ନୂଆ ବ୍ରାଞ୍ଚ ଓପନିଂ ହେଇଛି, ଜଣେ କଷ୍ଟମର ଯଦି ଭିଜିଟ୍ କରୁଛନ୍ତି, ଫାଇନାନ୍ସ ଉପରକୁ ଆସୁଛନ୍ତି, କେମିତି କ'ଣ ଡାଉନ୍ ପେମେଣ୍ଟ ସିଷ୍ଟମ୍ କେମିତି କ'ଣ ରହୁଛି?
ସିମ୍ପଲ୍, 10%, 5% ଡାଉନ୍ ପେମେଣ୍ଟରେ ତାଙ୍କ ସିବିଲ୍ ଯଦି ଭଲ ଅଛି, ଆମେ ଲୋ ଡିପିରେ ଦେଇଦେଉଛୁ। KYC ବି ଆମର ଖାଲି ଇଭିନ୍ ଖାଲି PAN card, ଆଧାର କାର୍ଡ଼, ସିଙ୍ଗଲ ପ୍ୟାନ୍ କାର୍ଡ଼ରେ ବି ଆମେ ସାଙ୍କସନ୍ କରିକି ଦେଇଦେଉଛୁ ଲୋକେସନ୍ କଷ୍ଟମରମାନଙ୍କୁ। ସ୍ପଟ୍ ଫାଇନାନ୍ସ ହେଇଯାଉଛି ଆଉ ରେଟ୍ ବି ବହୁତ କମ୍ ଅଛି, 5ରୁ 7% ଭିତରେ। 5% ବି ଯଦି ଭଲ ସିବିଲ୍ ଅଛି, 5.55ରେ ଦେଉଛୁ, ନହେଲେ 6.66ରେ ଆମର ଅଛି। ପ୍ରୋସେସିଂ ଚାର୍ଜ ବି ନିଲ୍ ବି ଅଛି। ତ ଚେତକରେ ବହୁତ ଭେରିଏଣ୍ଟ ଅଛି ଆଉ ତାର ଆମ ପାଇଁ ଭଲ ଭଲ ସ୍କିମ୍ ବି ଆମେ କଷ୍ଟମରଙ୍କ ପାଇଁ ରଖିଛୁ।
ଡାଉନ୍ ପେମେଣ୍ଟ ସାର୍ 10,000 ଦେଇ ଜଣେ ନେଇପାରିବେ?
ହଁ, 10ରୁ 15 ହଜାର ରେଞ୍ଜରେ ଆମେ ନେଇପାରିବେ। ସିବିଲ୍ ଭଲ ଥିଲେ ଆମେ ସେତିକିରେ ବି ଦେଇଦେଉଛୁ ଗାଡ଼ି।
700 ପ୍ଲସ୍ ସିବିଲ୍ ହେଲେ ନେଇପାରିବେ?
ହଁ, 750, 700 ଭିତରେ ରହିଲେ, ଯଦି କିଛି ଓଭରଡ୍ୟୁ ନାହିଁ, ଆମେ ଆରାମସେ ସେମାନଙ୍କୁ ଦେଇପାରୁଛୁ। ସିମ୍ପଲ୍ KYC ଖାଲି ଧରିକି ଆସିବେ।
ଡକ୍ୟୁମେଣ୍ଟ ସାର୍ କ'ଣ କ'ଣ?
KYC ଖାଲି PAN card, ଆଧାର କାର୍ଡ଼, ଆଡ୍ରେସ୍ ପ୍ରୁଫ୍, ID proof, ଏତିକିରେ ଆମେ ଦେଇଦେଉଛୁ। କିଛି ବ୍ୟାଙ୍କିଂ ଦରକାର ନାହିଁ, କିଛି ଦରକାର ନାହିଁ। ଏବେ ତ ଚେତକ ସବୁଠୁ ଲିଡ୍ କରୁଛି ଇଭିରେ ବି, ଆପଣ ଜାଣିପାରୁଥିବେ ପ୍ୟାନ୍ ଇଣ୍ଡିଆରେ। ତ ଚେତକ ପାଇଁ ସ୍ପେଶାଲ ଅଫର୍ ଅଛି, ସେଥିପାଇଁ ଆମର କିଛି ନାହିଁ, ଖାଲି KYCରେ ଆମେ ଲୋନ୍ ସାଙ୍କସନ୍ କରିଦେବୁ।
ଧନ୍ୟବାଦ।
Thank you.
ଆଉ ସାର୍, ଯଦି କହିବା ଜଣେ ଆମର ପୁରୀରେ ଯେଉଁ ଆଜି ଯେହେତୁ ନୂଆ ଓପନିଂ ହେଇଛି, କଷ୍ଟମରମାନଙ୍କୁ କ'ଣ ସାର୍ କହିବା ପାଇଁ ଚାହିଁବେ?
ପୁରୀରେ ଦେଖ, ମୋର କଷ୍ଟମରକୁ ଇଏ ରହିବ ଯେ କଷ୍ଟମର ମାନେ ଆସନ୍ତୁ ଏକ୍ସପିରିଏନ୍ସ ସେଣ୍ଟରରେ ଆମର ଆସିକି ଆମର ଗାଡ଼ିର ଟେଷ୍ଟ ରାଇଡ଼୍ ନିଅନ୍ତୁ। ଟେଷ୍ଟ ରାଇଡ଼୍ ନେଲେ ଗାଡ଼ିର ଫିଚର୍ସ, ଗାଡ଼ିର କ୍ୱାଲିଟି, ବିଲ୍ଡ କ୍ୱାଲିଟି ଆମେ ଯାହା କହୁଛେ, ସେ ନିଜ ହାତରେ ଚଲେଇଲେ ହିଁ ତାର ବିଲ୍ଡ କ୍ୱାଲିଟିଟା ଫିଲ୍ କରିବେ ସେମାନେ। କାହିଁକିନା ଅଲଗା ଗାଡ଼ି ବି ଚଲାଉଛନ୍ତି, ଏ ଗାଡ଼ି ବି ଚଲେଇବେ, ଏଣୁ ବିଲ୍ଡ କ୍ୱାଲିଟି ସେ ଫିଲ୍ କରିବେ ଗାଡ଼ି ଚଲେଇଲେ, ହାତ ଧରିଲେ।
ଆଜ୍ଞା।
ଆଉ ମ୍ୟାଡ଼ାମ୍, ଆପଣ କେତେ ଖୁସି ଅଛନ୍ତି ଆଜି ଗୋଟେ ନୂଆ ବ୍ରାଞ୍ଚ ଖୋଲିଲା?
ହଁ, ନିହାତି ଭାବେ ବହୁତ ଖୁସି ଅଛି। ଆପଣ ସମସ୍ତଙ୍କୁ ବି welcome କରୁଛି ଆମ ନୂଆ ସୋରୁମ୍ରେ। ଆଉ ନିଶ୍ଚିନ୍ତ ଭାବରେ ସମସ୍ତେ ଆସନ୍ତୁ ଆଉ ଆମ ଚେତକ ଟେଷ୍ଟ ରାଇଡ୍ ନିଅନ୍ତୁ।
ଧନ୍ୟବାଦ। ତେବେ ଏମ୍ଏସ୍ବି ବାଜାଜ ତରଫରୁ ଆମ ସାଙ୍ଗେ ଭାଇ ଅଛନ୍ତି, ଭାଇଙ୍କୁ ଚ୍ୟାନେଲକୁ welcome କରିବା। ଚେତକର ନୂଆ ବ୍ରାଞ୍ଚ ଓପନିଂ ହେଇଯାଇଛି ଆପଣମାନଙ୍କ ପାଇଁ ପୁରୀ ନବକଳେବର ରୋଡ଼ରେ। ଆମ ସାଙ୍ଗରେ ଭାଇଙ୍କୁ ପଚାରିବା କେମିତି କ'ଣ ଆପଣଙ୍କ ସର୍ଭିସ୍ ଫ୍ୟାସିଲିଟି ମିଳୁଛି। ଯଦି ଆପଣ ଚେତକକୁ ଗୋଟେ ଇଲେକ୍ଟ୍ରିକ୍ ଗାଡ଼ିକୁ ହିସାବରେ ଚୁଜ୍ କରୁଛନ୍ତି, ଆପଣ କେତେ ବେନିଫିଟ୍ରେ ରହିବେ, ଟେକ୍ନିକାଲ୍ ସ୍ପେସିଫିକେସନ୍ କ'ଣ ରହିବ, ସବୁ ଇନଫର୍ମେସନ୍ ବୁଝିବା। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ। ଭାଇ ନମସ୍କାର।
ନମସ୍କାର।
ଆପଣ ପରିଚୟ ଭାଇ?
ମୋ ନାଁ ଅମିରୁଲ୍ଲା ବକ୍ସ, ମୁଁ MSB automotive Puri branch.
ଆଜ୍ଞା, ଆଉ ଯଦି କହିବା ଆମର ପୁରୀରେ ଯେଉଁ ନୂଆ ବ୍ରାଞ୍ଚ ଆଜି ଓପନିଂ ହେଇଛି, ଲୋକେସନ୍ ପ୍ରପର୍ କ'ଣ ରହିବ?
ପ୍ରପର୍ ଲୋକେସନ୍ ହେଉଛି ଆମର ନବକଳେବର ରୋଡ଼, 18 ନଳା ମାର୍କେଟ।
ଆଉ ଆମର ସର୍ଭିସ୍ ଏଇଠି, ସେଲ୍ସ ବି ଏଇଠି?
ଆଜ୍ଞା।
ଆଜ୍ଞା, ଆଉ ଆମର ଯଦି କହିବା ଏମ୍ଏସ୍ବି ବାଜାଜ କେତେ ବର୍ଷ ସଂସ୍ଥା ହେଲାଣି?
ଏମ୍ଏସ୍ବି ବାଜାଜ ଷ୍ଟାର୍ଟିଂ ହେଇଥିଲା ଆମର 2014ରୁ।
14ରୁ ଆରମ୍ଭ ହେଲାଣି। ପାଖାପାଖି ତ ବହୁତ କଷ୍ଟମର ଯୋଡ଼ି ହେବେଣି ଏମ୍ଏସ୍ବି ସାଙ୍ଗରେ, ନାଇଁ କି? ଆଜ୍ଞା।
ଆରାଉଣ୍ଡ 10 ଇୟର୍ସ ହେଇଗଲା।
10 ଇୟର୍ସ ହେଇଗଲାଣି। 10 ଇୟର୍ସ ପ୍ଲସ୍ ଯେହେତୁ ହେଇଗଲାଣି, ସର୍ଭିସ୍ ସେମିତି ମିଳୁଛି ବୋଲେ ଦିନକୁ ଦିନ ଏମ୍ଏସ୍ବିର ପାହାଚ ଗୋଟେ ଉପରେ ଗୋଟେ ଚଢ଼ି ଚଢ଼ି ଯାଉଛନ୍ତି, ନାଇଁ କି? ଆଉ ଆମର କହିବା ଯଦି ଚେତକ ଆଜି ଯେଉଁ ଏଇଠି ଅଛି ଲାଇନ୍ ଅପ୍, କେତେଟା ଭ୍ୟାରିଏଣ୍ଟ ଅପସନ୍ ରହିବ ଭାଇ?
ଚେତକର ଏବେ ତିନିଟା ଭେରିଏଣ୍ଟ ଆସୁଛି। ଷ୍ଟାର୍ଟିଂ ହେଉଛି ଆମର 2903, ଯେଉଁଟା ବେସ୍ ମଡ଼େଲ୍।
2903, ଏଇଠି କିଛି ଆଭେଲେବୁଲ୍ ଅଛି 2903?
ଆମର ଆଭେଲେବୁଲ୍ ନାହିଁ ଏଇଠି। ତ ନେକ୍ସଟ ସେକେଣ୍ଡ ଭେରିଏଣ୍ଟ ହେଉଛି 3502।
2903ର ଯଦି କହିଦେବା ଭାଇ ରେଞ୍ଜ କଥା, 2903 ରେଞ୍ଜ କେତେ ଆସିବ?
2903ର କମ୍ପାନୀ କ୍ଲେମ୍ ହେଉଛି 123 kilometers।
True range କେତେ ରହିବ?
ଟ୍ରୁ ରେଞ୍ଜ ଆରାଉଣ୍ଡ 100 ଆସିବ।
100। ଆଉ ଆମର ସିଙ୍ଗିଲ୍ ଚାର୍ଜ ଯଦି କହିବା, ଟପ୍ ସ୍ପିଡ଼ କେତେ ରହୁଛି ଭାଇ?
ଟପ୍ ସ୍ପିଡ଼ 2903ର 70 kilometers per।
70, 70। Warranty same ଭାଇ ସବୁ ରହିବ, ପାଞ୍ଚଟା ଯାକ ସେମ୍?
ତିନିଟା ଯାକ ମଡ଼େଲରେ ୱାରେଣ୍ଟି ସେମ୍ ରହିବ। କମ୍ପାନୀ ୱାରେଣ୍ଟି ରହୁଛି ଷ୍ଟାଣ୍ଡାର୍ଡ଼ ୱାରେଣ୍ଟି 3 years, 50,000 kilometer। ତା ସହିତ ଆପଣ ଏକ୍ସଟେଣ୍ଡ ୱାରେଣ୍ଟି ବି କରିପାରିବେ। ଷ୍ଟାର୍ଟିଂ ହେଉଛି ଆମର 5990 ରୁପିଜ୍ରୁ। ସେଥିରେ ଆପଣଙ୍କର ଏକ୍ସଟ୍ରା 2 ଇୟର୍ସ ଆଉ 20,000 କିଲୋମିଟର୍ସ।
ବେସ୍ ମଡ଼େଲରେ ଯଦି କହିବା ଭାଇ, ଆମର ଗଭର୍ଣ୍ଣମେଣ୍ଟ ତରଫରୁ ସବସିଡ଼ି କେତେ ଆସିବ?
ବେସ୍ ମଡ଼େଲରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ସବସିଡ଼ି ଆସୁଛି 14,400।
40,400। ଗୋଟେ ଲୋ ଡିପି ଯଦି 10-15 ହଜାର ଜଣେ କଷ୍ଟମର ଦେଇ ଚାହୁଁଛନ୍ତି ନେବା ପାଇଁ, ନେଇପାରିବେ?
ଆମର ଲୋ ଡିପି ବି 95% ଆପଣ ଫାଇନାନ୍ସ ହେଇପାରିବ, 5% ଡାଉନ୍ ପେମେଣ୍ଟରୁ ଆମର ଷ୍ଟାର୍ଟିଂ ହେଉଛି।
ମାନେ ଲକ୍ଷେ ଟଙ୍କା ଯଦି ଗୋଟେ ଗାଡ଼ିର ରେଟ୍ ହେଉଛି, 5,000 ଟଙ୍କା EMI DP ଦେଇକି ନେଇପାରିବେ?
ଯଦି ବି ସିବିଲ୍ ଆପଣଙ୍କର ଭଲ ରହୁଛି, ତ ନୋ ଡିପିରେ ବି ଆପଣଙ୍କୁ ହେଇପାରିବ।
ମାନେ ଜିରୋ ଡିପିରେ ବି ହେଇପାରିବ। ଆଜ୍ଞା, ଆଉ ତ ଭାଇ ଆପଣ କହିଲେ ବେସ୍ ଭେରିଏଣ୍ଟ କଥା। ବ୍ୟାଟେରୀ ଭାଇ ଯେଉଁ ମେନ୍ ୟୁଜ୍ ହେଉଛି, ବ୍ୟାଟେରୀଟା କେଉଁ ବ୍ୟାଟେରୀ ଏଥିରେ ୟୁଜ୍ ହେଉଛି?
ଏଥିରେ ଆମର ଇଭି ଗାଡ଼ି ଗୁଡ଼ାକରେ ଲିଥିୟମ୍ ଆୟନ ବ୍ୟାଟେରୀ ୟୁଜ୍ ହୁଏ।
ଲିଥିୟମ୍ ଆୟନ ବ୍ୟାଟେରୀ ରହୁଛି। ହିଟିଂ ଚାନ୍ସେସ୍ ସେମିତି ଆସିବ?
ହିଟିଂ ଚାନ୍ସେସ୍ ଏବେ କିଛି ଆମର ବାହାରିନି। ଆପଣ ଇନ୍ସୁଲେସନ୍ ଭଲ ଭିତରେ ରହୁଛି, ଷ୍ଟିଲ୍ର ଆପଣଙ୍କର ଫ୍ରେମ୍ ଆସୁଛି, ପ୍ଲସ୍ କୁଲିଂ ଫ୍ୟାନ୍ ବି ରହୁଛି ବ୍ୟାଟେରୀ ପାଖରେ, ତ ହିଟିଂ ଚାନ୍ସେସ୍।
ବିଲ୍ଡ କ୍ୱାଲିଟି ଭାଇ କେମିତି ରହିବ?
ବିଲ୍ଡ କ୍ୱାଲିଟି ପୁରା ପିଓର ମେଟାଲିକ୍ ବଡି ଆସୁଛି ଆପଣଙ୍କର। ଷ୍ଟାର୍ଟିଂରେ ବି ଦେଖନ୍ତୁ, ଏଠି ମେଟାଲିକ୍ ବଡି ଆସିବ। ଫୁଲ୍ ମେଟାଲିକ୍ ବଡି ଆପଣଙ୍କର ଆସୁଛି।
ଏଇଟା ଆମର ଯଦି କହିବା second top model?
Second top model.
Model ନାଁ କ'ଣ ରହିବ?
ମଡ଼େଲର ନାଁ 3502।
3502। 3502। ଆର ଭାଇ ରେଞ୍ଜ କେତେ ଦେବ?
ୟାର କମ୍ପାନୀ କ୍ଲେମ୍ ରେଞ୍ଜ ହେଉଛି 153 କିଲୋମିଟର। ରିଅଲ୍ ଲାଇଫ୍ରେ ଆପଣଙ୍କର ସେଇ 130-40 କିଲୋମିଟର।
ଲୋକ କ'ଣଟା ବେଶୀ କେଉଁଟା ପ୍ରିଫର୍ କରୁଛନ୍ତି ନେବା ପାଇଁ?
ବେଶୀ ଆମର 3502 ମଡ଼େଲ ହିଁ ପ୍ରିଫର।
ମାନେ ସେକେଣ୍ଡ ଭେରିଏଣ୍ଟ ବେଶୀ ବିକ୍ରି ହେଉଛି। କ'ଣ କ'ଣ ଫିଚର୍ ଆଧିରେ ମିଳିବ ଭାଇ?
ଫିଚର୍ ଆପଣଙ୍କର ଏଥିରେ 3.5 କିଲୋୱାଟ୍ର ବ୍ୟାଟେରୀ ଆସିବ। ଆଉ 4.2 କିଲୋୱାଟ୍ ମୋଟର ଆସୁଛି। ତା ସହିତ 35 ଲିଟରର ବୁଟ୍ ସ୍ପେସ୍ ଆସିବ।
ଦେଖିବା ଭାଇ ବୁଟ୍ ସ୍ପେସ୍ଟା।
35 ଲିଟରର ବୁଟ୍ ସ୍ପେସ୍ ଆସିବ।
ଦେଖିବା ତ ଗୋଟେ ବଡ଼ ବୁଟ୍ ସ୍ପେସ୍ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଫିକ୍ସଡ ବ୍ୟାଟେରୀ ରହିବ, ନୁହଁ ଭାଇ?
ଫିକ୍ସଡ ବ୍ୟାଟେରୀ ଆସିବ।
ଏଇଠି ଆମର ଚାର୍ଜ ରହିବ ନାଇଁ କି?
ଏଇଟା ଆପଣଙ୍କର ଚାର୍ଜିଂ ପଏଣ୍ଟ ଆସିବ।
ଚାର୍ଜିଂ ଯଦି ଭାଇ 0 to 80% charge କରିବା, କେତେ ସମୟ ଲାଗିବ?
3502 ମଡ଼େଲରେ 0 to 80% 3 hour 25 minutes ରହିବ।
ଆଜ୍ଞା, ଆସେସରିଜ୍ ଭାଇ କ'ଣ ମିଳୁଛି ଗାଡ଼ିରେ?
ଆସେସରିଜ୍ରେ ଆପଣଙ୍କର ଛଅଟା ଆଇଟମ୍ ଆସିବ। ଆପଣଙ୍କର ଲେଡି ଫୁଟ୍ ରେଷ୍ଟ ଆସିବ, ମେନ୍ ଷ୍ଟାଣ୍ଡ, ତା ସହିତ ସିଟ୍ କଭର୍, ଫୁଟମ୍ୟାଟ୍ ଆଉ ହ୍ୟାଣ୍ଡେଲ୍ ଗ୍ରିପ୍ ଆସିବ। ଟୋଟାଲ୍ ଗାର୍ଡ଼ ସାଇଡ଼୍ ଗାର୍ଡ଼ ସେଟ୍ ଆସିବ।
ଆଜ୍ଞା, ଏଠି ବି ଦେଖନ୍ତୁ ଆପଣଙ୍କୁ କିଛି ଷ୍ଟୋରେଜ, ଏଠି ଆପଣଙ୍କୁ ଷ୍ଟୋରେଜ
ଷ୍ଟୋରେଜ ସ୍ପେସ୍ ବି ଆପଣଙ୍କର ଦୁଇଟା ଜାଗାରେ ରହିବ। ପ୍ଲସ୍ ତା ସହିତ ଆଡ଼ିସନ୍ ଆପଣଙ୍କର ମୋବାଇଲ ଚାର୍ଜିଂ ପାଇଁ ବି USB socket.
USB socket ବି ଅଛି?
ଆଜ୍ଞା।
ଆଜ୍ଞା, ଏଠି ଦେଖନ୍ତୁ ଆପଣ କିଛି ହୁକ୍ ଏଠି କ୍ୟାରି ବି କରିପାରିବେ।
କ୍ୟାରି ବି କରିପାରିବେ।
ଆଜ୍ଞା, ଆଉ ଆମର ଆର ଭାଇ ଏକ୍ସ ଶୋରୁମ୍ କେତେ ରହିବ ରେଟ୍?
ୟାର ଏକ୍ସ ଶୋରୁମ୍ ଏବେ ଅଛି 1,25,000। ତା ସହିତ ଆପଣଙ୍କର କମ୍ପାନୀର କ୍ୟାଶ୍ ଡିସକାଉଣ୍ଟ ଗୋଟେ ଆସୁଛି 2500ର, ଲିମିଟେଡ୍ ପିରିୟଡ଼ ଅଫର୍ ଆସିବ।
ଆଉ ଯଦି ଆମର କହିବା ସବସିଡ଼ି କଥା, ସବସିଡ଼ି ଆଧିରେ କେତେ ମିଳିବ ଗଭର୍ଣ୍ଣମେଣ୍ଟ?
ସବସିଡ଼ି ଏଥିରେ ମଡ଼େଲରେ ଆସିବ ଆପଣଙ୍କର 3502ରେ 17,500।
17,500।
17,500 ଆପଣଙ୍କର ଗଭର୍ଣ୍ଣମେଣ୍ଟର ସବସିଡ଼ି ଏଥିରେ ମିଳିଯାଉଛି। ଆମର ଟପ୍ ସ୍ପିଡ଼ ଆର କେତେ ରହିବ, 80 ନା କେତେ?
ଟପ୍ ସ୍ପିଡ଼ 80 ଆସିବ।
80। ଆ ଦେହରେ ଭାଇ ଆମର ଏମିତି କିଛି ପ୍ରୋ ପ୍ୟାକ୍ କିଛି ନେବା ପାଇଁ ପଡ଼ିବ ନା ସେମିତି କିଛି ନାହିଁ?
ଆପଣଙ୍କର ଏକ୍ସଟ୍ରା ଆପଣଙ୍କର ଟେକ୍ ପ୍ୟାକ୍ ଗୋଟେ ଆସେ ଆମର।
Tech pack.
Take pack, ସେଇଟା ଆପଣଙ୍କର ନେଇପାରିବେ। ସେଇଟା ୱାନ୍ ଇୟର୍ ଡାଟା ପାଇଁ ଆପଣ ନେଉଛନ୍ତି ତ 5,000 କଷ୍ଟ ତାର। ଯଦି ସେ 5 ଇୟର୍ ଡାଟା ନେଉଛନ୍ତି ତ 7,500।
7,500, 5 ବର୍ଷ ପାଇଁ।
ଆଜ୍ଞା।
ଆଜ୍ଞା, ତା ଦ୍ୱାରା କିଛି ଭାଇ ଆମର ୱାରେଣ୍ଟି କିଛି ଏକ୍ସଟେଣ୍ଡ ହେବ କି?
ଟେକ୍ ପ୍ୟାକ୍ରେ କିଛି ୱାରେଣ୍ଟି ଏକ୍ସଟେଣ୍ଡ ହେବନି ଆପଣ।
ସେଥିରେ କ'ଣ ମାନେ ଫିଚର କ'ଣଟା ଏକ୍ସଟ୍ରା?
ଫିଚର ଆପଣଙ୍କର ଏଥିରେ ନର୍ମାଲ ଏଥିରେ ଗାଡ଼ିରେ ବିନା ଟେକ୍ ପ୍ୟାକ୍ରେ ଆପଣଙ୍କର ନର୍ମାଲ ମୋଡ଼୍ ରହୁଛି। ଟେକ୍ ପ୍ୟାକ୍ ଯଦି ଆପଣ ଇନଷ୍ଟଲ୍ କରୁଛନ୍ତି, ସେଥିରେ ଆପଣଙ୍କର eco mode, sport mode plus ଆପଣଙ୍କର ରିଭର୍ସ ମୋଡ଼୍ ଆଡ଼୍ ହେଇଯିବ। ତା ସହିତ ଆପଣଙ୍କର Bluetooth calling plus music control extra ଆପଣ ପାଇପାରିବେ। ତା ସହିତ ଆଡ଼ିସନାଲ୍ ଆପଣଙ୍କର ନାଭିଗେସନ୍, ଜିଓ ଫେନ୍ସିଂ ଆଉ ଆପଣଙ୍କର ହିଲ୍ ହୋଲ୍ଡ ଆସିଷ୍ଟ, ଏସବୁ ଫିଚର୍ସ ବି ଆପଣ
ମାନେ ଟେକ୍ନିକାଲ ଆଇଟମ୍ ସବୁ ଆଡ଼୍ ହେଇଯିବ ନାଇଁ? ଆଜ୍ଞା।
ଟେକ୍ନିକାଲ ଆଇଟମ୍ ସବୁ ଏଥିରେ।
ଆଉ ଆମ ଟାୟାର କଥା ଯଦି ଟାୟାର ସେକ୍ସନ୍ କହିବା, ବ୍ରେକିଂ ସିଷ୍ଟମ୍ ଭାଇ କେମିତି ରହୁଛି ଆର?
ବ୍ରେକିଂ ୟାର ଆପଣଙ୍କର ଫ୍ରଣ୍ଟରେ ଆସିବ ଡିସ୍କ ବ୍ରେକ୍, ରିୟରରେ ଡ୍ରମ୍ ବ୍ରେକ୍ ଆସିବ।
ଆଉ କ'ଣ ଟ୍ୟୁବଲେସ୍ ଟାୟାର ରହିବ?
Tubeless tyre.
କେତେ ଇଞ୍ଚର ଭାଇ ଟାୟାର ରହୁଛି ଏଇଟା ଆମର?
ଏଇଟା ଆପଣଙ୍କର 14 ଇଞ୍ଚର ଟାୟାର।
14 ଇଞ୍ଚର, ପଛ ଆଗ ଦୁଇଟା 14 ଇଞ୍ଚ।
ଦୁଇଟା ସେମ୍ 14 ଇଞ୍ଚ।
ଆଜ୍ଞା, ଆଉ ଯଦି ଟପ୍ ମଡ଼େଲକୁ ଆସିବା ଭାଇ, ଟପ୍ ମଡ଼େଲଟା କେଉଁଠି ଅଛି?
ଟପ୍ ମଡ଼େଲ ସାଇଡ଼୍ରେ।
ଏଇଟା ଜବରଦସ୍ତ କଲର୍ ଅପସନ୍ରେ ଅଛି। କଲର୍ ଅପସନ୍ ଭାଇ ଟପ୍ ମଡ଼େଲ କେତେଟା ରହିବ?
ଟପ୍ ମଡ଼େଲରେ ପାଞ୍ଚଟା କଲର୍ ଅପସନ୍ ଆସିବ। ଷ୍ଟାର୍ଟିଂ ଆପଣ ପିସ୍ତା ଗ୍ରୀନ୍ ଦେଖୁଛନ୍ତି, ନେକ୍ସଟ ହେଜଲନଟ୍ ଆସିବ। ତା ସାଇଡ଼୍ରେ ଅଛି ଆପଣଙ୍କର ବ୍ରୁକଲିନ୍ ବ୍ଲାକ୍, ଆଉ ଦୁଇଟା ମଡ଼େଲ ଆସୁଛି ଆପଣଙ୍କର ଇଣ୍ଡିଗୋ ମେଟାଲିକ୍ ଗୋଟେ ଆଉ ରେଡ୍ କଲର୍।
ଆଉ ଆଉ ଯଦି କହିବା ଆମର ସେକେଣ୍ଡ ଟପ୍ ମଡ଼େଲ ଆଉ ପୁରା ଟପ୍ ମଡ଼େଲ, ଟପ୍ ମଡ଼େଲଟାର ନାଁ କ'ଣ ରହିବ ଭାଇ?
ଟପ୍ ମଡ଼େଲର ନାଁ 3501।
3501। 3501ରେ ଆମର କେତେ କିଲୋୱାଟର ବ୍ୟାଟେରୀ ରହିବ?
3501ରେ ବି 3.5 କିଲୋୱାଟର ବ୍ୟାଟେରୀ ରହିବ।
ଚେଞ୍ଜେସ୍ କ'ଣ ରହିବ?
ଚେଞ୍ଜେସ୍ ଏଥିରେ ଆପଣଙ୍କର 5 ଇଞ୍ଚର TFT display with touch ଆସିବ ଆପଣଙ୍କର।
ଟଚ୍ ସ୍କ୍ରିନ୍ ରହିବ ଏଇଟା? ଆଜ୍ଞା।
ଖୋଲିକି ଦେଖାଉଛି।
ଦେଖିପାରୁଥିବେ। ଫୁଲ୍ ଚାର୍ଜ ଭାଇ ଗାଡ଼ି କେତେ ସମୟ ନେଉଛି ଯଦି ପୁରା 100% କରିବା?
0 ଟୁ 100 ଆପଣଙ୍କର ଟପ୍ ମଡ଼େଲରେ 3 hour 20-25 minutes, 0 to 80 3 hours ରହିବ।
ରେଞ୍ଜ କେତେ ଦେବ ଭାଇ?
ରେଞ୍ଜ ଆପଣଙ୍କର ସେମ୍ 153 କମ୍ପାନୀ କ୍ଲେମ୍ କରୁଛି, 130ରୁ 140 ରହିବ।
ଟ୍ରୁ ରେଞ୍ଜ ଗୋଟେ 130 ରହିବ?
130।
ଆଜ୍ଞା, ଆଉ କଷ୍ଟମର ଭାଇ ଯଦି କହିବା, ଚେତକ ତ ଆସିବା ପାଖାପାଖି ବୋଧେ 2 ବର୍ଷ ପ୍ଲସ୍ ହେଇଯିବ।
ଆଜ୍ଞା।
କଷ୍ଟମର ଫିଡ଼ବ୍ୟାକ୍ ଭାଇ କେମିତି ରହୁଛି?
କଷ୍ଟମର ଫିଡ଼ବ୍ୟାକ୍ ତ ଆମର ଏଠି ବହୁତ ଭଲ ଅଛି। କଷ୍ଟମର ରେସ୍ପନ୍ସ ବି ଭଲ ଆପଣଙ୍କର ଅଛି। ପୁରୀରେ ଏବେ ନମ୍ବର 1 ଇଭି ଆମର ଅଛି, ଅଲ୍ ଇଣ୍ଡିଆ ବି ନମ୍ବର 1।
ଆଜ୍ଞା, ଆଉ ଆମେ ବି ଦେଖିବା ପାଇଁ ପାଉଛୁ କି ଏବେ ଚେତକ ମାନେ ଗଳି କନ୍ଦିରେ ଲୋକ ଚେତକ ଏବେ ଧରି ବୁଲୁଛନ୍ତି। ତାପରେ ଆମର ପକେଟକୁ ବି ସୁହାଉଛି ରେଞ୍ଜଟା, ଯେଉଁ ଆମର ଯେତିକି ପଇସା ଅଛି ଏବେ ଅଣ୍ଡର 1 ଲାଖ୍ରେ ବି ମିଳିଯାଉଛି ଯେଉଁ ଆମର Starting ମଡ଼େଲଟା।
Starting model।
ଯଦି କହିବେ ଭାଇ, ଯେତେବେଳେ ଅଧିକା ସେଲ୍ସ ଯେତେବେଳେ ବଢ଼େ, ସର୍ଭିସ୍ ଉପରେ ଟିକେ ଇଫେକ୍ଟ ପଡ଼େ, ସେମିତି କିଛି ଭାଇ ଆସିବ, ଲୋକ ହଇରାଣ ହେବେନି?
ସର୍ଭିସ୍ ବି ଆପଣ ବହୁତ ଭଲସେ ପାଇପାରିବେ। ଆମର ନୂଆ ସର୍ଭିସ୍ ସେଣ୍ଟର ଆମର ଏକ୍ସକ୍ଲୁସିଭ୍ ଚେତକ ପାଇଁ ଫିଟିଛି। ତ ସେଠି ଆପଣ ସର୍ଭିସ୍ ବି ଆରାମ କରିପାରିବେ।
ଆଜ୍ଞା, ଆଉ ଯଦି ଜଣେ କଷ୍ଟମର ଆସୁଛନ୍ତି ଭାଇ, କେତେ ସମୟରେ ଗାଡ଼ି ସର୍ଭିସିଂ କରି ନେଇପାରିବେ? ଯଦି ଜଣେ 10ଟା ବେଳେ ଆସୁଛନ୍ତି?
10ଟାରେ ଆସୁଛନ୍ତି ତ ସେ 30 ମିନିଟ୍ସ ଲାଗୁଛି ଆମର, 30 ମିନିଟ୍ସ ଭିତରେ ସର୍ଭିସ୍।
10ଟା, 10ଟା 45 ଭିତରେ ଗାଡ଼ି ଡେଲିଭରି ହେଇଯିବ ନାଇଁ? ଆଜ୍ଞା, ଆଉ ଏଇଟା ଏଥିରେ ଭାଇ ଆଉ କ'ଣ ସବୁ ଫିଚର ରହିବ?
ଏଥିରେ ଆପଣଙ୍କର ଏକ୍ସଟ୍ରା ଟଚ୍ ଡିସପ୍ଲେ ଆସିବ।
କିଲେସ୍ ଏଣ୍ଟ୍ରି ରହିବ?
କିଲେସ୍ ଏଣ୍ଟ୍ରି ରହିବ ଆପଣଙ୍କର।
ଏଇଟା ଭାଇ କ'ଣ ଷ୍ଟୋରେଜ୍ ଏରିଆ ନା କ'ଣ?
ଏଇଟା ଷ୍ଟାଇଲ୍ର ତାର କଭର।
ଆଜ୍ଞା, ତାପରେ ସେ ଭାଇ କ'ଣ ରହିବ?
ତା ସହିତ ଆପଣ 3502ରେ ଆଗ ଡିକିଟା ଏଇଟା ଓପନ୍ ରହୁଥିଲା, 3501ରେ ଇଏ କଭର୍ ଆସିବ ଆପଣଙ୍କର।
ଯେମିତି ଆମର ପୁରୁଣା ସ୍କୁଟରରେ ସବୁ ଆସିଥିଲା। ଦେଖନ୍ତୁ।
ଏ କଭର୍ ଆସିବ ଆପଣଙ୍କର।
ଏଠି USB socket ରହିବ ନାଇଁ?
ସକେଟ୍ ବି ଏଠି ଆପଣଙ୍କର ଆସିବ, ଚାର୍ଜିଂ, ମୋବାଇଲ ଚାର୍ଜିଂ କରିବେ।
ଆଉ ଆମର ଆ ଦେହରେ ଭାଇ ଗଭର୍ଣ୍ଣମେଣ୍ଟ ତରଫରୁ ସବସିଡ଼ି କେତେ ଆସିଯାଉଛି?
3501ରେ ବି 17,500 ସବସିଡ଼ି।
ସେଇ 14 ଇଞ୍ଚର ଟାୟାର ରହିବ?
ଆଜ୍ଞା, ଟ୍ୟୁବଲେସ୍ ଟାୟାର।
ଟ୍ୟୁବଲେସ୍ ଟାୟାର ରହିବ। ଆଉ କେତେଟା ମୋଡ଼୍ ରହୁଛି ଭାଇ ୟାର?
ଏଥିରେ ଆପଣଙ୍କର without tech pack single mode ରହିବ, ନର୍ମାଲ। ଟେକ୍ ପ୍ୟାକ୍ ନେଉଛନ୍ତି, ୟାର ବି ସେଇ 5000 MRP ଆସିବ ୱାନ୍ ଇୟର୍ ଡାଟା ପାଇଁ। ସେଥିରେ ଆପଣଙ୍କର ଇକୋ ମୋଡ୍, ସ୍ପୋର୍ଟ ମୋଡ୍ ଦୁଇଟା ମୋଡ୍।
ମାନେ ତିନିଟା ମୋଡ଼୍ ଆକ୍ଟିଭେଟ୍ ହେଇଯିବ?
Normal mode, eco mode, sport.
Normal ମୋଡ଼୍ରେ କେତେ ଯିବ ଟପ୍ ସ୍ପିଡ଼?
ନର୍ମାଲ ମୋଡ଼୍ରେ ଆପଣଙ୍କର ଜେନେରାଲ ସେ 50, 60, 50 କିଲୋମିଟର ଆସେ। ଇକୋ ମୋଡ଼୍ରେ ୟାର କ୍ୟାପ୍ ହେଇଯାଏ 40 kilometre max top speed. ଆଉ ଟପ୍ ସ୍ପିଡ଼୍ରେ ସ୍ପୋର୍ଟସ୍ ମୋଡ଼୍ରେ ଆପଣଙ୍କର 80 କିଲୋମିଟର ଆସେ।
ସ୍ପୋର୍ଟସଟା? ପୁରା ଟପ୍ ସ୍ପିଡ଼ 80।
ଆଜ୍ଞା, ତେବେ ଭାଇ ତ ଆପଣ ସବୁ ଇନଫର୍ମେସନ୍ ଦେଇଦେଲେ। ଆର ଭାଇ, ଏକ୍ସ ସୋରୁମ୍ କେତେ ଆସୁଛି?
ୟାର ଏକ୍ସରୁମ୍ 1,37,000 ଅଛି ଆଉ ଆପଣଙ୍କର କମ୍ପାନୀ ତରଫରୁ ଏବେ ଡିସକାଉଣ୍ଟ ଚାଲିଛି 2500।
ତେବେ ଭାଇ, ଯଦି ଟର୍କ କଥା କହିବା, ଟର୍କ କେତେ ରହୁଛି ଗାଡ଼ିର?
ଟର୍କ ଏଥିରେ ଆପଣଙ୍କର 4 କିଲୋ ୱାଟ୍ ବ୍ୟାଟେରୀରେ 20 ଏନ୍ଏମ୍ର ଟର୍କ ଆସିଯିବ।
ଆଜ୍ଞା, ଆଉ ତେବେ ଭାଇ ତ ଆପଣ ସବୁ ଇନଫର୍ମେସନ୍ ଦେଇଦେଲେ। ଆଶା ଲାଗୁଛି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯାହା ବି ଆପଣଙ୍କ ଡାଉଟ୍ ରହୁଛି, ଆମେ ତ ସବୁ ଆପଣ ଯଦି କଭର୍ କରିଦେବୁ, ଆପଣ ସବୁ ତ ଜାଣିଥିବେ ଇନଫର୍ମେସନ୍। ଯାହା ଆପଣ ଭାବୁଛେ, ଆମେ ଅଲମୋଷ୍ଟ 90% କଭର୍ କଲୁଣି। ଆଉ ଯେଉଁ ଯାହା 10% ରହିଲା, ଆପଣ ଗୋଟେ ଥର ସୋରୁମ୍କୁ ଆସନ୍ତୁ, ଭିଜିଟ୍ କରନ୍ତୁ। ନିୟରେଷ୍ଟ ଯଦି ପୁରୀ ଏରିଆରେ ଆପଣ ରହୁଛନ୍ତି କିମ୍ବା ଏମ୍ଏସ୍ବି ବାଜାଜ ତ ବହୁତ ସାରା ଏରିଆରେ ଅଛି ବ୍ରାଞ୍ଚେସ୍, ସାର୍ଙ୍କୁ ବି ପଚାରିଦେବା କି କେଉଁ କେଉଁ ଏରିଆରେ ଅଛି, ଆପଣ ଟେଷ୍ଟ ଡ୍ରାଇଭ୍ ବି ନେଇପାରିବେ। ଭାଇ, ଯଦି କହିବ ଆମର କେଉଁ କେଉଁଠି ଆଉ ଏମ୍ଏସ୍ବି ବାଜାଜର ଲୋକେସନରେ ଆମର ରହିବ ସର୍ଭିସ୍ ସେଣ୍ଟର?
ଲୋକେସନ୍ ଦେଖିବାକୁ ଗଲେ ଆପଣଙ୍କର ପୁରୀରେ ଆମର ଦୁଇଟା ସୋରୁମ୍ ଅଛି, ଚେତକ ଏକ୍ସକ୍ଲୁସିଭ୍ ସେଣ୍ଟର ଆଉ ଏମ୍ଏସ୍ବି ବାଜାଜ ପୁରୀ ଭିଆଇପି ରୋଡ଼ରେ ଗୋଟେ ଅଛି। ଦେନ୍ ଆପଣଙ୍କର ପିପିଲିରେ ବି ଗୋଟେ ସୋରୁମ୍ ଅଛି, ଆପଣ ଚାରିଛକରେ ବି ଅଛି, ଭୁବନେଶ୍ୱର ଅଛି ଆଉ କଟକରେ ବି ଅଛି ଆଉ ନୟାଗଡ଼ରେ ବି ଅଛି, ରାଜସୁନାଖଳା, ବହୁତ ଲୋକେସନ୍ ଅଛି।
ସବୁଆଡ଼େ ପାଇପାରିବେ ସର୍ଭିସ୍। ସର୍ଭିସ୍ କି ନେଇ କୌଣସି ଅସୁବିଧା ନାହିଁ, କାରଣ ଏମ୍ଏସ୍ବି ବାଜାଜ ଯଦି କହିବେ ଓଡ଼ିଶାରେ ଟୋଟାଲ୍ ଭାଇ କେତେଟା ଡିଲରସିପ୍ ରହିବ ଏମ୍ଏସ୍ବିର?
ଟୋଟାଲ୍ ନେଟୱାର୍କ ଆମର 15+ ଅଛି।
15+। ସର୍ଭିସ୍ ନେଟୱାର୍କ ବି ଜବରଦସ୍ତ ରହିବ। ଯୋଡ଼ି ହୁଅନ୍ତୁ ଏମ୍ଏସ୍ବି ବାଜାଜ ସାଙ୍ଗରେ। ଚେତକ ଗୋଟେ ଘରକୁ ନେଇକି ଯାଆନ୍ତୁ, ଆପଣଙ୍କ ମନି ସେଭିଂ ହେବ, କାରଣ ଆପଣ ପେଟ୍ରୋଲ ଯେତିକି ମାସକୁ ପଡ଼ୁଛନ୍ତି, ସେତିକି ଟଙ୍କାରେ ମାସକୁ ଇଏମ୍ଆଇ ଦେଇକି ଆପଣ ଆରାମସେ ନେଇକି ଯାଇପାରିବେ। ଯଦି ଜଣେ ଭାଇ ନେଉଛନ୍ତି, ଫାଇନାନ୍ସ କେତେ ଦିନ ପାଇଁ କରିପାରିବେ ହାଏଷ୍ଟ ଏଇଟାକୁ?
ଫାଇନାନ୍ସ ଆମର ଷ୍ଟାର୍ଟିଂ ହେଇଯାଉଛି ୱାନ୍ ଇୟର୍ରୁ ମ୍ୟାକ୍ସିମମ୍ 48 ମନ୍ଥସ୍ ପର୍ଯ୍ୟନ୍ତ କରିପାରିବେ।
48?
4 ବର୍ଷ।
4 ବର୍ଷ ପର୍ଯ୍ୟନ୍ତ। ମାସକୁ ଗୋଟେ କେତେ ଟଙ୍କା ଇଏମ୍ଆଇ ଧରିବା ଭାଇ, ଗୋଟେ ଆନୁମାନିକ ଯଦି କହିବା? କାରଣ ଯଦି କଷ୍ଟମର ଆସୁଛନ୍ତି ଟଙ୍କା 15,000, କାରଣ ଏବେ ତ ଲୋ ଡିପିରେ ବେଶୀ ଲୋକ ନେବାକୁ ପସନ୍ଦ କରୁନାହାନ୍ତି, 15-20 ହଜାର ଯାହା ବି ହେଲେ ଡିପି ଦେଉଛନ୍ତି। ଗୋଟେ ଯଦି ପୁରା ବେଷ୍ଟ ମଡ଼େଲଟା ନେବା, କେତେ ଟଙ୍କା ଗୋଟେ ମାସକୁ ଇଏମ୍ଆଇ ଧରିବା ଆନୁମାନିକ?
ଆନୁମାନିକ ଆପଣ 3 ଟୁ 4 ଥାଉଜେଣ୍ଡ ଧରିପାରିବେ, 3-4 ହଜାର ଆପଣଙ୍କର ହେଇପାରିବ।
ତ ମାନେ ମୁଁ ଯେଉଁଟା କହିଲି ଠିକ୍ କଥା, ଯେତିକି ତେଲ ପଡ଼ୁଛନ୍ତି ସେତିକି ଇଏମ୍ଆଇ ଦେଇଦେବେ।
ସେତିକିରେ ଆପଣଙ୍କୁ ଇଏମ୍ଆଇ।
ଆଜ୍ଞା, ଆଉ ଆସି ଗୋଟେ ଥର ଯୋଡ଼ି ହୁଅନ୍ତୁ ଏମ୍ଏସ୍ବି ବାଜାଜ ସାଙ୍ଗରେ। ଆଉ ଥରେ ପ୍ରପର ଲୋକେସନ୍ ଭିଡ଼ିଓ କହିଦିଅନ୍ତୁ।
ପ୍ରପର ଲୋକେସନ୍ ଆମର ନବକଳେବର ରୋଡ଼, ଅଠରନଳା, ପୁରୀ।
ଆଜ୍ଞା ଭାଇ, ବହୁତ ବହୁତ ଧନ୍ୟବାଦ ଆଉ କଂଗ୍ରାଚୁଲେସନ୍ ମଧ୍ୟ, ନୂଆ ସୋରୁମ୍ ଓପନିଂ ହେଇଛି। ଧନ୍ୟବାଦ ଭାଇ।
Thank you.